So hey guys, welcome back to my new vlog, new video. ତ ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ନମସ୍କାର ଆଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ଆଜି ଯାଇ ମୋତେ ସବସ୍କ୍ରାଇବ୍ କରି ଆସୁଛନ୍ତି, ଯେଉଁମାନେ ଧୀରେ ଧୀରେ ଗୋଟେ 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 କରି ସବସ୍କ୍ରାଇବ୍ କରୁଛନ୍ତି, ଫାର୍ଷ୍ଟ ଅଫ୍ ଅଲ୍ ସେମାନଙ୍କୁ ନମସ୍କାର ଆଉ ବହୁତ ବହୁତ ଧନ୍ୟବାଦ ଯେ ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବା ଯୋଗୁଁ, ଆପଣମାନଙ୍କର ଗୋଟିଏ ଗୋଟିଏ ସବସ୍କ୍ରାଇବ୍ ଯୋଗୁଁ ଆଜି ଆମର 500, ମାନେ 500 ସବସ୍କ୍ରାଇବର ଫୁଲଫିଲ୍ ହେଇଯାଇଛି।
500ଟା ହେଲା।
500ଟା ହେଲା। ଆଉ ଗାଇସ୍, ଏଇ 500ଟା ସବସ୍କ୍ରାଇବର କରିବା ପାଇଁ ବୋଲିକି, ଓନ୍ଲି 500 ସବସ୍କ୍ରାଇବର କରିବା ପାଇଁ ବୋଲିକି ମୋତେ 2 ବର୍ଷ କଣ୍ଟିନ୍ୟୁସଲି, 2 ବର୍ଷ କଣ୍ଟିନ୍ୟୁସଲି ମୁଁ ୟୁଟ୍ୟୁବରେ ଡେଇଲି କାମ କରୁଛି, ନାଇଁ କି ବୋଉ? ମୁଁ ମୋର ସବୁ କାମ ଛାଡ଼ିକି, ମାନେ ମୁଁ ପ୍ରଥମେ ଭୁବନେଶ୍ୱରରେ କାମ କରୁଥିଲି, ଫାଷ୍ଟ ଜବ୍ କରୁଥିଲି, ତାପରେ ଗାଡ଼ି ଫାଡ଼ି ଚଲାଚଲି କଲି, ତାପରେ ବହୁତ ସାରା ମୁଁ କାମ କରିଛି, ବହୁତ ମାନେ ବହୁତ, ମୋ ଲାଇଫ୍ରେ ମୁଁ ବହୁତ ସାରା କାମ କରିଛି। ଯେତେବେଳେ ୟୁଟ୍ୟୁବ୍ ଜାଣିଲି, ତ ମୁଁ ସବୁ କାମ ଛାଡ଼ି ଦେଇକି ଏଭ୍ରି ଡେ ରେଗୁଲାରଲି ମୁଁ ଡେଲି କାମ କଲି ୟୁଟ୍ୟୁବରେ। ଆଉ 2 ବର୍ଷ କଣ୍ଟିନ୍ୟୁସଲି କାମ କଲା ପରେ ଫାଇନାଲି ଆଜି ଆମର 500 ସବସ୍କ୍ରାଇବର ଫୁଲଫିଲ୍ ହେଇଛନ୍ତି। ସେଇଟା ପାଇଁ ମୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ତ ଏଇ ଚ୍ୟାନେଲର ଖୋଲିବାର ମକସଦ ହେଲା, କାହିଁକି ମୁଁ ଏ ଚ୍ୟାନେଲ ଖୋଲିଛି, ଏଇ ଚ୍ୟାନେଲରେ ହେଉଛି କ'ଣ, ଯେଉଁମାନେ ବି ସବସ୍କ୍ରାଇବ୍ କରିଛନ୍ତି ସେମାନଙ୍କୁ ମୁଁ କହିଦେଉଛି ଯେ ଏଇଟା ହେଉଛି ମୋର ବ୍ଲଗ୍ ଚ୍ୟାନେଲ। ମୁଁ ଏଥିରେ ଆମର ଭିଲେଜ ଲାଇଫଷ୍ଟାଇଲ୍, ମାନେ ସିମ୍ପଲ୍, ଆମେ ଗୋଟେ ଗାଁରେ ରହୁଥିବା ଗୋଟେ ପରିବାର କେମିତି ଗୋଟେ ସିମ୍ପଲ୍ ଜୀବନ ଯାପନ କରୁଛନ୍ତି, ସେଇଟା ଦେଖିବାକୁ ଚାହୁଁଛି। ବେଳେବେଳେ ମୁଁ କ୍ୟାମ୍ପିଂକୁ ଯାଏ, ସେଇଟା ବି ଆପଣଙ୍କୁ ଦେଖାଏ। ଆଉ ବେଳେବେଳେ ମୁଁ ଟ୍ରାଭେଲିଂ କରେ, ମାନେ କୁଆଡ଼େ କୁଆଡ଼େ ଯାଏ ବୁଲିବା ପାଇଁ, ଆଉଟ୍ ଅଫ୍ ଷ୍ଟେଟ୍ ବି ଯାଏ କି ମାନେ କୁଆଡ଼େ ବାହାରକୁ ବୁଲିବାକୁ ଯାଏ, ନୂଆ ନୂଆ ଜାଗାକୁ ଯାଏ, ସେତେବେଳେ ମୁଁ ସେ ଜାଗାକୁ ଏକ୍ସପ୍ଲୋର କରେ। ତ ମୁଁ ତିନି ପ୍ରକାର ଭିଡ଼ିଓ ବନାଏ। ଆଉ ମୋଷ୍ଟ ଅଫ୍ the time କାହିଁକିନା ମୁଁ ଘରେ ହିଁ ରୁହେ ଆଉ ସିମ୍ପଲ୍ କିଛି କଣ୍ଟେଣ୍ଟ ନାହିଁ। ମୁଁ ତ ଆଉ ଅନ୍ୟ କଣ୍ଟେଣ୍ଟ କ୍ରିଏଟର ମାନଙ୍କ ପରି ମାନେ ମନ ଇଚ୍ଛା ଯେଉଁ ଇନଷ୍ଟାଗ୍ରାମରେ ଆଜିକାଲି ଚାଲିଛି, ଦେଖିପାରୁଥିବେ ଆପଣ, ମାନେ ଗାଳି ଦେଉଛନ୍ତି ଲୋକମାନେ ମନ ଇଚ୍ଛା, ୟଙ୍ଗଷ୍ଟର ପିଲାମାନେ, ମୋ ପରି ଏଜ୍ର ପିଲାମାନେ ଭାଷା ଫାଷା ଲଗେଇକି ଆମେ ଏ ଜିଲ୍ଲାରୁ, ଆମେ ସେ ଜିଲ୍ଲାରୁ, ଆମର ଏମିତି, ଆମର ସେମିତି, ମୁଁ ଏଇଠିର ପିଲା, ମୁଁ ସମକର ପିଲା। କିନ୍ତୁ ମୁଁ ସେମିତି କିଛି କରୁନାହିଁ। ଆଉ ମୁଁ ମୋର ମାନେ ଯେଉଁ ମୁଁ କନ୍ଧମାଳରୁ ବିଲଙ୍ଗ କରୁଛି, ଏଇ ଜାଗାକୁ ମୁଁ ମାନେ ଆଗକୁ ବଢ଼ିବାକୁ ଚାହୁଁଛି। ମୋ ଭିଡ଼ିଓରେ ସବୁବେଳେ ସିମ୍ପ୍ଲିସିଟି ଥାଏ। ମୁଁ ଫ୍ୟାମିଲିକୁ ନେଇକି ବ୍ଲଗ୍ କରେ, କାହିଁକିନା ମୁଁ ଜାଣିଛି ମୋର ବ୍ଲଗ୍ କେଉଁମାନେ ଦେଖୁଛନ୍ତି, ମାନେ ମାଆ ମାନେ ଦେଖୁଛନ୍ତି, ଭଉଣୀମାନେ ଦେଖୁଛନ୍ତି, ଭାଇମାନେ ଦେଖୁଛନ୍ତି, ଛୋଟ ଛୋଟ ପିଲାମାନେ ଦେଖୁଛନ୍ତି। ଆଉ ସେମାନଙ୍କ ଉପରେ କ'ଣ ଇମ୍ପାକ୍ଟ ପକାଇବ କହିଲେ? ତ ପ୍ରାୟ ଲୋକ ଭାବନ୍ତି ଗୋଟେ କ'ଣ ଭିଡ଼ିଓ ବନାଉଛି ଖାଇବା ପିଇବାଟା। ଭାଇ, ଆମେ ହେଲୁ ସିମ୍ପଲ୍ ଲୋକ, ଗରିବ ଲୋକ, ଗାଉଁଳି ଲୋକ, ଆମେ ସିମ୍ପଲ୍ ଜିନିଷ ଦେଖାଉଛୁ। ମୁଁ ଏଥିରେ କୌଣସି ଶୋ ଅଫ୍ କରୁନାହିଁ। ଆଉ ଆକ୍ଚୁଆଲି ଆମେ ପରିବାରରେ ରହୁଛୁ, ଆମେ ଚାରି ଲୋକ। ଇଏ ହେଉଛନ୍ତି ମୋର ମା, ମୁଁ ୟାଙ୍କୁ ବୋଉ ବୋଲି ଡାକେ। ଆଉ ସିମ୍ପଲ୍ରେ ଆମେ ଯେମିତି ଗାଉଁଳି ଭାଷାରେ ଯେମିତି ହଁ ଗୋ ବୋଉ, ଆସେ ଗୋ ବୋଉ, ମାନେ ମୁଁ ଯେତେବେଳେ ଘରେ ରୁହେ, ବୋଉ ସହିତ ଯେତେବେଳେ କଥା ହୁଏ, ଗୋ ଲଗେଇକି ଆମେ ଯେମିତି ଗାଉଁଳି ମାନେ ଗାଁରେ ଯେମିତି କଥା ହୁଏ, ମାନେ ସେମିତି କଥା ହଉ। କୌଣସି ଶୋ ଅଫ୍ ନାହିଁ, ବୋଉ ମାନେ ମନ ଇଚ୍ଛା ଇଏ ନାହିଁ, ଶୋ ଅଫ୍ କରି କଥାବାର୍ତ୍ତା ନାହିଁ। ତାପରେ ଅଛନ୍ତି ମୋର ମାମି, ଯିଏକି ଅଙ୍ଗନବାଡ଼ିରେ ଚାକିରି କରୁଛନ୍ତି। ଆଉ ତାଙ୍କ ସହିତ ମାନେ ଯେମିତି କଥା ହେବା କଥା, ପିଲାବେଳୁ ଆମେ ଯେମିତି ବଢ଼ିକି ଆସୁଛୁ, ସିଏ ଆମକୁ କୋଳେଇ କାଖେଇ ବଡ଼ କରିଛନ୍ତି। ତାପରେ ଅଛି ମୋର ଛୋଟ ଭଉଣୀ, ସିଏ ପାଠ ପଢ଼ୁଛି, ତା ସାଥିରେ ଜବ୍ କରୁଛି। ମାମି ଆଉ ଭଉଣୀ ଦୁଇ ଜଣ ହେଲେ ଆମ ଘର ପାଇଁ ବ୍ୟାକ୍ ବୋନ୍, ଯେଉଁଟାକି ମାନେ ସେମାନେ ରୋଜଗାର ଟିଲ୍ ନାଉ ସେମାନେ ରୋଜଗାର ପଇସା ପତ୍ର ଅର୍ଜନ କଲେ ଆମ ପରିବାର ଚଳୁଛି। ଆଉ ମୁଁ ସିମ୍ପଲ୍ ୟୁଟ୍ୟୁବରେ ଧୀରେ ଧୀରେ ଭିଡ଼ିଓ ବନେଇ ଚାଲିଛି। ଆଉ ଆପଣମାନଙ୍କ ଦୟାରେ ଆମର ସବସ୍କ୍ରାଇବର ବି ବଢ଼ିଲାଣି, ତ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ତ ଇଏ ଥିଲା ଆମର ପରିବାର କାହାଣୀ। ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି ସେମାନଙ୍କୁ ବିଶେଷ ବିଶେଷ ଧନ୍ୟବାଦ। ମାନେ ଗୋଟେ ଗୋଟେ ସବସ୍କ୍ରାଇବର ବି ମୋ ପାଇଁ ବହୁତ ମାନେ ଇମ୍ପୋର୍ଟାଣ୍ଟ, ମାନେ ବହୁତ ମୋଟିଭେଟ୍ ମିଳେ। ଏଇ ଚ୍ୟାନେଲରେ ଦେଖିବାକୁ ପାଇବେ ଆପଣମାନେ ସିମ୍ପଲ୍ ଗାଁ ଲାଇଫ୍, ଯେମିତିକି ଆମେ ଗୋଟେ ଗାଁରେ ରହୁଛୁ, କିଛି ଶୋ ଅଫ୍ ନାହିଁ ଭାଇ ଆମର, ମାନେ ଯେମିତି ଆମର ମାନେ ସିମ୍ପ୍ଲିସିଟିରେ ଆମେ ଯେମିତି ରହୁଛୁ, ସେଇଟା ସବୁ ଆମେ ଦେଖାଉଛୁ। ବୋଉ କ'ଣ ରୋଷେଇ କରୁଥାଏ କି ମୁଁ କେତେବେଳେ କେମିତି ଟିକେ କମେଡ଼ି ଟାଇପ୍ର ମାନେ କଥାବାର୍ତ୍ତା ହୁଏ, ମୁଁ ବୋଉକୁ ଟିକେ ମାନେ ଇଏ କରେ, ଚିଡ଼ାଏ ଟିକେ କେତେବେଳେ, ମାନେ ଘରେ ଟିକେ ଫନି। ତ ଆମେ ଆମ ବ୍ଲଗ୍ ସେଇମାନେ ଦେଖିବାକୁ ପସନ୍ଦ କରୁଛନ୍ତି ଯେଉଁମାନେ ଫ୍ୟାମିଲି ଲୋକ, ମାନେ ଗୋଟେ ଫ୍ୟାମିଲିରେ କେମିତି ମିଶିକି ରହିବେ। ଆଜିକାଲି ଦେଖିବେ ଆପଣ ପରିବାର ପରିବାର ମଧ୍ୟରେ କଥାବାର୍ତ୍ତା ନାହିଁ ଆଜ୍ଞା। ଆଉ କିନ୍ତୁ ମୋ ଭିଡ଼ିଓରେ ଆପଣମାନେ ଦେଖିବେ ଯେ ମାନେ ଆମେ ଗୋଟେ ପରିବାରରେ ମିଶିକି ହସ ଖୁସି, ଆମ ପାଖରେ କିଛି ନଥିଲେ ବି ଆମ ପାଖରେ ମାନେ ହସ ଖୁସି, ସ୍ନେହ, ପ୍ରେମ, ଭଲ ପାଇବା ସବୁ କିଛି ଅଛି। ତ ଏଇସବୁ ଭିଡ଼ିଓ ଆଉ ମୁଁ ଜାଣିଛି ବହୁତ ସାରା ମାଆ ମାନେ ଦେଖୁଛନ୍ତି, ବହୁତ ସାରା ଭଉଣୀମାନେ, ବହୁତ ସାରା ଭାଇମାନେ ଦେଖୁଛନ୍ତି। ତ ମୁଁ ଯେଉଁ ବଡ଼ ଭାଇମାନେ ବି ଦେଖୁଛନ୍ତି, ଯେଉଁମାନେ ଟ୍ରାଭେଲିଂ ପସନ୍ଦ, ଯେଉଁମାନେ ଏକ୍ସପ୍ଲୋର ମାନେ କ୍ୟାମ୍ପିଂ ପସନ୍ଦ, ସେ ଭିଡ଼ିଓ ଦେଖନ୍ତୁ। ତା ସାଥିରେ ଗୋଟେ ପରିବାରରେ କେମିତି ରହିବେ, କେମିତି ମାନେ ସ୍ନେହ ଆଦରରେ ରହିବେ, ସେଇଟା ମୋ ଭିଡ଼ିଓରେ ଶିଖିବାକୁ ପାଇବେ। ଆଉ ମାନେ ମୁଁ 5 ମିନିଟ୍ ହଉ, 2 ମିନିଟ୍ ହଉ, 10 ମିନିଟ୍ ହଉ, ମୁଁ ଟିକେ ଚାହେଁ ଯେ ଲୋକଙ୍କୁ ଟିକେ ଏଣ୍ଟରଟେନମେଣ୍ଟ କରାଏ। ଆଉ ସେଇଥିପାଇଁ ବୋଲିକି ମୁଁ ଟିକେ ମାନେ ଫନି ୱେରେ ବ୍ଲଗ୍ ବନାଏ, ଟିକେ ଲୋକଙ୍କୁ ଟିକେ ଖୁସି କରାଏ। ଆଉ ଏଇଟା ଥିଲା ଆମର ବ୍ଲଗ୍ର, ମାନେ ଏଇଟା ଥିଲା ଆମର ଚ୍ୟାନେଲର ମୋଟିଭ୍ ଯେ ମୁଁ ଏଇଥିପାଇଁ ବୋଲି ଏଇ ଚ୍ୟାନେଲଟା ଖୋଲିଛି। ଆଉ ସିମ୍ପଲ୍ ସିମ୍ପଲ୍ ଲାଇଫ୍ ସବୁ ଆପଣମାନଙ୍କୁ ଦେଖାଉଛି, ଯେମିତିକି ଆମେ ଗାଁ ଗହଳିରେ ରହିଲେ, ଯେମିତି କନ୍ଧମାଳର ଭିଲେଜ ଲାଇଫଷ୍ଟାଇଲ୍।
ଅତି ସୁନ୍ଦର ଭାଇ, ଆମ କନ୍ଧମାଳଟା ନା ବହୁତ ସୁନ୍ଦର। ୟାଠୁ ସୁନ୍ଦର ଆଉ ୟାଠୁ ପିଓର ଅକ୍ସିଜେନ୍ ଜାଗା ଆଉ ୟାଠୁ ଭଲ ଜାଗା କେଉଁଟା ବି ନାହିଁ ଓଡ଼ିଶାରେ। ମୁଁ ଓଡ଼ିଶାର ବହୁ ଡିଷ୍ଟ୍ରିକ୍ଟ ବୁଲିଛି, କିନ୍ତୁ କନ୍ଧମାଳ ପରି ଜାଗା କେଉଁଟା ବି ନାହିଁ। ଯେହେତୁ ନାଇଁ କି? ହଁ, ଏଇଟା ବି ସତ ହେଇପାରେ ଯେ ମୁଁ କନ୍ଧମାଳରେ ଜନ୍ମଗ୍ରହଣ କରିଛି ବୋଲି ମୋତେ ଏଇ ଜାଗା ଭଲ ଲାଗୁଛି, ଏଇଟା ତ ସତ ହିଁ ସତ। କିନ୍ତୁ ମୁଁ ଅନ୍ୟ ଷ୍ଟେଟ୍ ବି, ଅନ୍ୟ ଡିଷ୍ଟ୍ରିକ୍ଟ ବି ଯାଇଛି, ଅନ୍ୟ ଷ୍ଟେଟ୍ ବି ଯାଇଛି, କିନ୍ତୁ ୟା ପରି ଜାଗା, ୟା ପରି ପରିବେଶ କେଉଁଠି ନାହିଁ। ତ ଯେଉଁମାନେ କନ୍ଧମାଳ ବି ଦେଖୁଛନ୍ତି, ଯେଉଁମାନେ ଓଡ଼ିଶାରୁ ବି ଦେଖୁଛନ୍ତି, ପ୍ଲିଜ୍ ସପୋର୍ଟ କରନ୍ତୁ। ଆଉ ଆପଣମାନଙ୍କର ଭଲ ପାଇବା, ସବସ୍କ୍ରାଇବର ସପୋର୍ଟ ଯୋଗୁଁ ଆଜି ଆମର ମାନେ 500, ମାନେ 500K ହେବା କଥା, କିନ୍ତୁ 500 ସବସ୍କ୍ରାଇବର ହେଇଛନ୍ତି। ସେଟା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ମାନେ ଏତେ କମ୍ ସବସ୍କ୍ରାଇବର ଥାଇକି ବି ସବସ୍କ୍ରାଇବ୍ କରିବାଟା ବହୁତ ମାନେ ବଡ଼ କଥା। ଆଉ ମୋର ମାନେ ନିଜ ଲୋକମାନେ ଭାଇ ସପୋର୍ଟ ନାହିଁ, ଯେଉଁମାନେ ରିଲେଟିଭ୍, ଯେଉଁମାନେ ଫ୍ରେଣ୍ଡ, ମୋର କଲେଜ ସ୍କୁଲ ଫ୍ରେଣ୍ଡ ମାନେ ଯେଉଁମାନେ ରିଲେଟିଭ୍, ସେମାନେ କିଛି ସପୋର୍ଟ ନାହିଁ କି ସବସ୍କ୍ରାଇବ୍ ନାହିଁ କି କୌଣସି ଭିଡ଼ିଓ ଇଏ ନାହିଁ। ନାଇଁ, ଭାଇ ତ ଦେଖେ, ଯେଉଁମାନେ ଯେଉଁ ଲାଡ଼ ଗେଲି, ଏମାନେ ତ ଆମର ଫ୍ୟାମିଲି, ଆମେ ଗୋଟେ ଲୋକ। କିନ୍ତୁ ରିଲେଟିଭ୍ କଥା କହୁଛି ଭାଇ, ଅନ୍ୟାନ୍ୟ ସବୁ ଅଛନ୍ତି, ବହୁତ ସାରା ଲୋକ ଅଛନ୍ତି ଆମ ରିଲେଟିଭ୍, ସେମାନେ ସପୋର୍ଟ ନାହିଁ, ଉଲ୍ଟା ବହୁତ ସାରା ମାନେ ଆମକୁ ପରିହାସ କରିଛନ୍ତି ନାଇଁ ବୋଉ? କିନ୍ତୁ ହଉ ଛାଡ଼, ସେଇଟା କିଛି ନାହିଁ। କିନ୍ତୁ ଯେଉଁମାନେ ଚିହ୍ନି ନଥିବେ ମୋତେ କେବେ ଜାଣିନଥିବେ, କେବେ ଦେଖିନଥିବେ, ସେଇମାନେ ସପୋର୍ଟ କରୁଛନ୍ତି, ସେଇମାନେ ସବସ୍କ୍ରାଇବ୍ କରୁଛନ୍ତି। ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ଏବେ ଆପଣ ଯେଉଁମାନେ ସବସ୍କ୍ରାଇବ୍ କରୁଛନ୍ତି, ସେମାନେ ଅଚିହ୍ନା ଲୋକ ନାହିଁ, ଆପଣମାନେ ହେଉଛନ୍ତି ଗୋଟେ ମୋର ପରିବାର। ଆଉ ଆମର 500 ପରିବାର ୟୁଟ୍ୟୁବରେ କମ୍ପ୍ଲିଟ୍ ହେଇଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ତ ଇଏ ଥିଲା ମୋ ମାନେ ମୁଁ କ୍ଲାସିଫିକେସନ୍ କରିଦେଲି ଯେ ମୁଁ ଏଇ ଚ୍ୟାନେଲ୍ କ'ଣ ପାଇଁ ବନେଇଛି ଆଉ ୟାର ମକସଦ କ'ଣ, ଯେ ଏଇଟା ଭିଲେଜ ଲାଇଫଷ୍ଟାଇଲ୍ ପାଇଁ, ଯେ ମୋର ଲାଇଫଷ୍ଟାଇଲ୍ ମାନେ ଆମେ ସିମ୍ପଲ୍ କେମିତି ଲାଇଫଷ୍ଟାଇଲ୍ ରହୁ ଆଉ ପରିବାର ସହିତ କେମିତି ମିଳିମିଶି ରହୁ, ସେଇଟା ଥିଲା ଉଦ୍ଦେଶ୍ୟ। ଆଉ ଯେତେବେଳେ କେତେବେଳେ ବି ମୁଁ କ୍ୟାମ୍ପିଂକୁ ଯାଏ, କେତେବେଳେ ଆପଣଙ୍କୁ ଟ୍ରାଭେଲିଂ କରିକି ଦେଖାଏ, ତ ସେଇ ଭିଡ଼ିଓ ବି ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଚାଲନ୍ତୁ, ଏଇଟା ହିଁ ଥିଲା ଆଜିକାର ଆମର ମାନେ ଇଣ୍ଟ୍ରୋ ଆଉ ପର୍ପସ୍। ଆଉ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗୁଛି ଆମର ଭିଡ଼ିଓ, ମାନେ ଆମେ ମା ପୁଅ ବନେଇଥାଉଛୁ, ମାମି ଆଉ ଝିଅ ନଥାନ୍ତି, ସେମାନେ ନା 8ଟା ବେଳୁ ହିଁ ପଳେଇଥାନ୍ତି, ମାନେ ତାଙ୍କର ଜବ୍ରେ, ସେ କାମରେ। ଝିଅ ଏବେ ଅଫିସ୍ ଗଲାଣି, କେତେବେଳେ ଫିଲ୍ଡ ଡ୍ୟୁଟି ଗଲାଣି, ମମି ସ୍କୁଲ ଗଲାଣି, ଆସିବେ 2ଟା 3ଟା ବେଳେ। କିନ୍ତୁ ଘରେ ଆମେ 2 ଜଣ ଥାଉଛୁ। ଆଉ ମୋ ପାଖରେ ଏତେ ପଇସା ବି ନାହିଁ ଯେ ମୁଁ କୁଆଡ଼େ ଯାଇକି ଟ୍ରାଭେଲ୍ କରିପାରେ କି କିଛି ନାହିଁ। ମୁଁ କିଛି ଇନକମ୍ କରୁନାହିଁ ଭାଇ, ଆଉ ମାନେ କିଛି ପଇସା ଏଯାଏଁ ଆସିନାହିଁ, ତ ମୁଁ ଟ୍ରାଭେଲ୍ କରିପାରୁନି। ସିମ୍ପଲ୍ ଆମେ ଘରେ ରହିକି ଭିଡ଼ିଓ ବନଉଛୁ ମା ପୁଅ। ବୋଉ କେତେବେଳେ କୁକିଂ କରେ, ମୁଁ କେତେବେଳେ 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 ଟିକେ କୁଆଡ଼େ କୁଆଡ଼େ ଯାଇକି ଭିଡ଼ିଓ ବନେଇଥାଉଛି। ତ ଇଏ ହେଲା ଆମର ମାନେ ଭିଡ଼ିଓସ୍। ଆପଣମାନଙ୍କୁ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରିକି କୁହନ୍ତୁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଯଦି ଭଲ ଲାଗିଲା, ଆଉ ଭିଡ଼ିଓକୁ ବି ଲାଇକ୍ କରନ୍ତୁ ଯଦି ଭଲ ଲାଗିଲା। ତ ବୋଉ ସବୁବେଳେ ଆମର ବଢ଼ିଆ ରୋଷେଇ କରିକି ଦିଏ ମୋତେ। ଆଉ ଏମିତି ହିଁ ସିମ୍ପଲ୍ ସିମ୍ପଲ୍ ଆମେ ସବୁ ଭିଡ଼ିଓ ବନଉ, ନାଇଁ କି ବୋଉ? ତୁ ବି ଟିକେ କ'ଣ କହ ମାନେ ଫ୍ରେଣ୍ଡ ମାନେ।
ବାବୁ, ତମେ ସବସ୍କ୍ରାଇବ କର, ଲାଇକ୍ କର, ସେଥିପାଇଁ ତମକୁ ଧନ୍ୟବାଦ ଦଉଛି। 500ଟା ହେଇଛି, ସେଥିପାଇଁ ଧନ୍ୟବାଦ।
ଜଲ୍ଦି ଜଲ୍ଦି 1K କରିଦିଅ। ଆଉ ମା ମାନେ ବି ଦେଖୁଛନ୍ତି ଆମର ବହୁତ ମା ମାନେ, ବହୁତ ବାହାରେ ରହୁଥିବା ଭାଇ ଭଉଣୀ ମାନେ ବି ଦେଖୁଛନ୍ତି, ମାନେ ଯେମିତିକି ମାନେ କେରଳ ହଉ, ମାନେ ବାହାରେ କନ୍ଧମାଳ ବାହାରେ ଥିବା ଲୋକମାନେ ବି ଦେଖୁଛନ୍ତି ଆମକୁ, ସେମାନଙ୍କୁ ବି କ'ଣ ଟିକେ କହ।
ମା ମାନେ। ଯୋଉମାନେ ସବୁ ଦେଖୁଛ, ସମସ୍ତଙ୍କୁ ଧନ୍ୟବାଦ ଦଉଛି। 500ଟା କରିଛ, ସେଥିପାଇଁ ଧନ୍ୟବାଦ ଦଉଛି।
Thank you so much. ଆଉ ଇଏ ଥିଲା ଆମର ମାନେ ଇଣ୍ଟ୍ରୋ। ମୁଁ କହିଦେଲି ଆପଣଙ୍କୁ କ'ଣ ପାଇଁ ଚ୍ୟାନେଲ୍ ବନା ହେଇଛି। ତ ସିମ୍ପଲ୍ ଆମେ ପରିବାରରେ ଯେମିତି ହସ ଖୁସିରେ ରହିବୁ, ସେଇଟା ହିଁ ଆପଣମାନଙ୍କୁ ଦେଖେଇବୁ। ଚାଲନ୍ତୁ ଦେଖା ହବ। ଆଜି କ'ଣ ରୋଷେଇ କରୁଛୁ?
ଆଜି ଖାଲି ଭଜା କରିଛି।
ହଁ, ମୁଁ ସକାଳୁ ଉଠିକି ଦେଖିଲା ବେଳେ ଆଳୁ ବାଇଗଣ ଭଜା କରିଥିଲା ବୋଉ। ଏବେ ରୋଷେଇ ବାସ ସବୁ କରିଥିଲା। ମୁଁ ସକାଳୁ ଗାଧୁଆ ପାଧୁଆ କରିକି ରେଡ଼ି ହେଇଯାଇଛି। ତ ବୋଉ ଏବେ ମୋ ପାଇଁ ଖାଇବା ବାଢ଼ିଲାଣି। ମୁଁ କହିଲି ଚାଲ ଆଗ ଭିଡ଼ିଓଟା ବନେଇଦେବା, ଇଣ୍ଟ୍ରୋ ଷ୍ଟାର୍ଟ କରିବା, ତାପରେ ସବୁ ଖାଇବା ପିଇବା ଯାହା ବି କିଛି କରିବା। ତ ଆଉ ଗୋଟେ ହସର କଥା ହେଲା, ଦେଖ ଆମ ବୋଉ ଲଗେଇଥିଲା କଲର, ବୋଉର ମୋର ଗୋବର ପରି ସବୁ ମଞ୍ଜୁଆତି କଲର ଲଗେଇଥିଲୁ। ଆଉ ଦେଖିପାରୁଥିବେ ମାଆଙ୍କ ଚୁଟି ଏବେ କେତେ ଭଲ ହେଇଛି, ବଢ଼ିଆ ସାଇନିଂ କରୁଛି। ଆକ୍ଚୁଆଲି ମାଆଙ୍କୁ ନା କେମିକାଲ କଲର ଯାଏନି ସାଙ୍ଗମାନେ, ତ ସିଏ ସବୁବେଳେ ଏଇ ନ୍ୟାଚୁରାଲ କଲର।
ମତେ ଖାଲି ମୁଣ୍ଡ କୁଣ୍ଡଉଛି, ମୁଣ୍ଡ ବୁଲଉଛି।
ହଁ, କେତେ ଲୋକଙ୍କୁ ନା ମୁଣ୍ଡ କୁଣ୍ଡାଏ, ମୁଣ୍ଡ ଫୁଲାଏ, ତ ବହୁତ ଯୋଉ କେମିକାଲ କଲର ସେଇଟା ଯାଏନି ମାଆଙ୍କୁ, ସେଇଟା ପାଇଁ ସେ ନ୍ୟାଚୁରାଲ କଲର ଲଗାନ୍ତି। ଆଉ ମୁଁ ତା ସାଥିରେ ମୁଁ ବି ଲଗେଇଦେଲି। ତ ଦେଖିପାରୁଥିବେ ମୋର ସାଇନିଂ କରୁଛି କି ନାହିଁ ମୁଁ ଜାଣିନି, କିନ୍ତୁ ମାଆଙ୍କ ଚୁଟି ଦେଖିପାରୁଥିବେ ବଢ଼ିଆ ଲାଗୁଛି ଏବେ।
ମୋର ତ ବଢିଆ ହେଇଛି।
ଆଉ ପାଚିଥିଲା, ବହୁତ ଧଳା ହେଇକି ପାଚିଥିଲା ମାଆଙ୍କ ଚୁଟି, ସେ ଏବେ ଲଗେଇଲା, ବଢ଼ିଆ ଦେଖାଯାଉଛି। ଚାଲନ୍ତୁ ଯିବା ଘରକୁ। ଆଉ ଏମିତି କର, ଏମିତି କର, ଲାଇକ୍ କର।
ଲାଇକ୍ କର, ସବସ୍କ୍ରାଇବ କର।
ଏ ବୋଉ ଜାଣିଦେଲା ଏବେ। ଆଉ ଲାଇକ୍ କର, ସବସ୍କ୍ରାଇବ କର। ବଢ଼ିଆ ବଢ଼ିଆ ବଢ଼ିଆ।